ନୂଆପଡ଼ାର ମାଓପ୍ରବଣ ଅଞ୍ଚଳରେ ଆବାସ ଯୋଜନା ବାଟବଣା। ଯୋଗ୍ୟ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ଯୋଜନାରେ ପ୍ରଶାସନ ଘର ଯୋଗାଇଥିଲା। ହେଲେ ତାହା ଏବେ 4 ବର୍ଷ ହେଲା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଠିକାଦାରଙ୍କ ମନମୁଖୀ ଓ ପ୍ରଶାସନର ଅଣଦେଖା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ସେପଟେ ଏହାର ତଦନ୍ତ କରି ଘର କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ସିନାପାଲି ବିଡିଓ।
ମାଓପ୍ରବଣ ଅଞ୍ଚଳରେ ଆବାସ ଯୋଜନା ବାଟବଣା। ନୂଆପଡ଼ା ସିନାପାଲି ବ୍ଲକର ମାଓପ୍ରବଣ ପୋଡ଼ାପଦର ଗାଁର 7 ଜଣ ଗରିବ ଆଦିବାସୀଙ୍କୁ ମିଳିଥିଲା ଇନ୍ଦିରା ଆବାସ ଘର। ଗତ 2015 ମସିହାରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଘର ଦିଆଯାଇଥିଲା। ଜଣେ ଠିକାଦାର ଏହି ଘର କାମ ଆରମ୍ଭ କରିଥିଲେ। ହେଲେ 4 ବର୍ଷ ପରେ ବି ସେହି ଘର କାମ ସରୁନି। ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏହିସବୁ ଇନ୍ଦିରା ଆବାସ ଘର। ଶୀତ କାକରରେ ଚାଳ କୁଡ଼ିଆରେ ରହି ଜୀବନ ବିତାଉଛନ୍ତି ହିତାଧିକାରୀ।
ସରକାର ଦେଇছে ଯେ ଆମକେ ବନେଇ ହେବା ବୋଲିକରି ଆମେ ସରକାରଟା ଆମକେ ଦେଲେ ଭଲ ହିସାବରେ ଘରଟାକେ ଟିକେ ବନେଇ ନି ପାରି ଆଜ୍ଞା। ସେ ପଇସା ପତ୍ର କେନେ ଗଲା ଯେ ଆମେ ଜାଣି ନି ପାରୁ ଆଜ୍ଞା। ସେ କଥାକେ ସରକାର ତ ମାନେ ଦେଲେ ଯେ ସାହାଯ୍ୟ କଲେ, ଆମେ ମାଟି କୁଡ଼ିଆଟି ଆମେ ରହୁଛୁ।
ନିହି ଉଠାଲା, ଦିୱାଲ ବି ଉଠାଲା, କିନ୍ତୁ ସ୍ଲାବ ଦେଇ ନି ପାରବାର। ଏତ୍କି ହେଲା 2014ରେ ମିଳିଲା ଘର, ୟାନେ ହେଇଗଲା ନା 2019, 5 ବର୍ଷ ହେଇଗଲା, ସ୍ଲାବ ନେଇ ପଡ଼ବାର। ସେଠି ଆମେ ଭଙ୍ଗା କୁଡ଼ିଆରେ ଅଛୁ।
ଦୀର୍ଘ 4 ବର୍ଷ ହେଲା ଅର୍ଦ୍ଧ ନିର୍ମିତ ଅବସ୍ଥାରେ ପଡ଼ି ରହିଛି ଘର। ଏବେ ସେହି ସବୁ ଘର ଭୂତ କୋଠି ପାଲଟିଲାଣି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଓ ପ୍ରଶାସନର ଅଣଦେଖା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ହିତାଧିକାରୀ। ସେପଟେ ଏହାର ତଦନ୍ତ କରି ଘର କାର୍ଯ୍ୟ ଶେଷ କରାଯିବ ବୋଲି ସିନାପାଲି ବିଡିଓ କହିଛନ୍ତି।
ଆମର ଗାଁରେ 7ଟା ରହିଗଲା ବାକି, କିନ୍ତୁ ସରାଫଟା ଦେବା ଲାଗି ଠେକେଦାର କେନ୍ତା କେନ୍ତା କଲା ବୋଲାନୁ ଆରେ ଆମେ ଚାଲ କୁରିଆ ଘରେ ରହିଛୁ, କାତି ଘରେ।
ସେମାନଙ୍କୁ ତ ଆମେ ଯେଉଁ ଲେଭେଲ ଘର କରିଥିଲେ ପଇସା ଦେଇଥିଲୁ, ବାରମ୍ବାର ବି ମନିଟର କଲୁ। ସେଗୁଡ଼ାକ ବହୁତ ଗୁଡ଼ାଏ ଘର ସେମାନେ କମ୍ପ୍ଲିଟ୍ ନ କରିକି କରିଦେଇଛନ୍ତି।
ଏହି ପୋଡ଼ାପଦର ଗାଁ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ନୂଆପଡ଼ାରୁ ଗଣେଶ ରଣା, MBC news.